ମାତାଞ୍ଚ ସାରଳା ଦେବୀ, ପିତାଞ୍ଚ ପରମେଶ୍ୱରୀ, ସାକ୍ଷାତେ କମଳା ଦେବୀ, ବାକ୍ୟ ଦେବୀ ନମସ୍ତୁତେ। ଝଙ୍କଡ଼େ ତୁ ସଦାବାସୀ ସିଂହ ବାହିନୀ ଶାରଦା, ନିବାସ ମମ କଣ୍ଠେନ ବିଦ୍ୟାଦ୍ୟମା ସରସ୍ୱତୀ। ଓଂ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ମନ୍ମନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗତଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଓଡ଼ିଆ ଭାଷା ସାହିତ୍ୟର ଜନକ ଆଦିକବି ଶୂଦ୍ରମୁନି ଉତ୍କଳ ବ୍ୟାସ ଉତ୍କଳ ବାଲ୍ମୀକି ସାରଳା ଦାସଙ୍କ ପ୍ରସଙ୍ଗକୁ ଯିବା ପୂର୍ବରୁ ମୁଁ ପ୍ରଥମେ ଆଲୋକପାତ କରିବି ଯେ ଆମ ଓଡ଼ିଆ ଭାଷାର ସୃଷ୍ଟି ସମ୍ପର୍କରେ। ଏମିତି ତ ଆମେ ଗବେଷକମାନଙ୍କ ଠାରୁ ଜାଣୁ ଆମ ଓଡ଼ିଆ ଭାଷା 5000 ବର୍ଷ ତଳର ସୃଷ୍ଟି ବୋଲି, କିନ୍ତୁ ଆମେ ଯଦି ସପ୍ତମ ଶତାବ୍ଦୀକୁ ଲକ୍ଷ୍ୟ କରିବା, ସେତେବେଳେ ଗୋଟିଏ ପୁସ୍ତକର ପରିପ୍ରକାଶ ହେଇଥିଲା ବା ପୋଥିରେ ଲେଖାଯାଇଥିଲା, ଯାହାକୁ ବୌଦ୍ଧ ଗାନ ଓ ଦୋହା ବୋଲି କୁହାଯାଏ। ଏବଂ ସେଇ ପୋଥିଟି ନେପାଳ ରାଜାଙ୍କର ପାଠାଗାରର ରେ ତାହା ଥିଲା। ନେପାଳ ରାଜାଙ୍କ ଦରବାରର ପାଠାଗାରରେ ତାହା ଥିଲା। ଏବଂ ଯେତେବେଳେ ବଙ୍ଗଳାର ଜଣେ କୃତବିତ୍ ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀ ନେପାଳ ରାଜଦରବାରକୁ ବୁଲିବା ପାଇଁ ଯାଇଥିଲେ ଏବଂ ସେ ନେପାଳ ରାଜଦରବାରର ପାଠାଗାରରେ ଯେତେବେଳେ ପହଞ୍ଚିଲେ, ସେତେବେଳେ ବିଭିନ୍ନ ପୋଥିକି ଅବଲୋକନ କଲା ପରେ ତାଙ୍କ ଦୃଷ୍ଟିପଥାରୂଢ଼ ହେଲା ଏକ ପୋଥି, ଯେଉଁ ପୋଥିରେ ଲେଖା ଥିଲା ବିଭିନ୍ନ ଦୋହା ବା ଡୁହାର ପଦ, ଯାହାକୁ ସେ ପାଠୋଦ୍ଧାର କରି ପ୍ରକାଶ କଲେ ଯେ ବୌଦ୍ଧ ଗାନ ଓ ଦୋହା ଏହି ଶୀର୍ଷକରେ। ଏବଂ ସେ ପୁସ୍ତକଟିକୁ ସେ କହିଥିଲେ ଯେ ଏହା ହେଉଛି 1000 ବର୍ଷ ତଳର ବଙ୍ଗଳାର ରଚନା। କିନ୍ତୁ ସେ ପୁସ୍ତକଟି ପ୍ରକାଶ ପାଇଲା ପରେ ଆମର ଓଡ଼ିଆ ଭାଷା ସାହିତ୍ୟର କୃତବିଦମାନେ ଯେତେବେଳେ ତାକୁ ପାଠ କଲେ, ସେମାନେ କହିଲେ ଯେ ଏହା କେବଳ ବଙ୍ଗଳା ଭାଷାର ନୁହେଁ, ଏହା ହେଉଛି ଓଡ଼ିଆ, ମୈଥିଳୀ ଭାଷା, ଅହମିଆ ଭାଷା। ଓଡ଼ିଆ, ବଙ୍ଗଳା, ଅହମିଆ ଏବଂ ମୈଥିଳୀ ଭାଷାର ଏକ ସମାହାର ହେଉଛି ବୌଦ୍ଧଗାନ ଓ ଦୋହା। ଏହା କେବଳ ଏକଚାଟିଆ ବଙ୍ଗଳା ଭାଷାର ନୁହେଁ। ତେଣୁ ସେଥିପାଇଁ ସେମାନେ ପ୍ରମାଣ ମଧ୍ୟ ଦେଲେ। ଏମିତି ଖାଲି ତ ମୁହଁରେ କହିଦେଲେ ହେବ ନାହିଁ। ତେଣୁ ସେମାନେ ପ୍ରମାଣ ଦେଲେ। ସେମାନେ ଏଇ ପ୍ରମାଣ ଦେଲେ, ତା ଭିତରୁ ଆମର ପଣ୍ଡିତମାନେ ଡକ୍ଟର କରୁଣାକର କର ଠାରୁ ଆରମ୍ଭ କରିକିରି ଡକ୍ଟର ଆର୍ତ୍ତବଲ୍ଲଭ ମହାନ୍ତି ପର୍ଯ୍ୟନ୍ତ ସେମାନେ ଏଇ ପ୍ରମାଣ ଦେଲେ ଯେ ଏଥିରେ ଯେଉଁ 84 ଜଣ ସିଦ୍ଧାଚାର୍ଯ୍ୟଙ୍କ ଦ୍ୱାରା ଏହା ଲେଖାଯାଇଛି, ଏଥିରୁ ଅନ୍ତତଃ ପକ୍ଷେ 12 ଜଣ ହେଉଛନ୍ତି ଓଡ଼ିଆ ସିଦ୍ଧାଚାର୍ଯ୍ୟ। ମୁଁ ଏଇଠି ଆପଣମାନଙ୍କୁ ସିଦ୍ଧାଚାର୍ଯ୍ୟ କଥା ଟିକେ ପ୍ରସଙ୍ଗଟି ଉତ୍ଥାପନ କରିବି, କାରଣ ଯେ ଆପଣମାନେ ଜାଣନ୍ତି ଯେ ବୁଦ୍ଧଦେବଙ୍କର ପ୍ରବର୍ତ୍ତିତ ଧର୍ମକୁ ବୌଦ୍ଧ ଧର୍ମ କୁହାଯାଉଥିଲା ଏବଂ ସେ ବୌଦ୍ଧ ଧର୍ମ କାଳକ୍ରମେ ହୀନଯାନ ଏବଂ ମହାଯାନରେ ପରିଣତ ହେଇଗଲା। ଏବଂ ଏ ଯେଉଁ ହୀନଯାନ ମହାଯାନ ପରେ ଯେଉଁ ଦୁଇ ଭାଗ, ଦୁଇ ଶାଖାରେ ସେମାନେ ବିଭକ୍ତ ହେଇଗଲେ, ପରବର୍ତ୍ତୀ ଅବସ୍ଥାରେ ଆମେ ଜାଣିଲେ ଯେ ସମ୍ବଳର ରାଜା, ଆଧୁନିକ ସମ୍ବଲପୁର, ବର୍ତ୍ତମାନ ଆମେ ସମ୍ବଲପୁର ଯାହାକୁ କହୁଛେ, ତାକୁ ସମ୍ବଳ ସେତେବେଳେ କୁହାହେଉଥିଲା। ତେଣୁ ସମ୍ବଳର ରାଜାଙ୍କ ନାଁ ହେଲା ଇନ୍ଦ୍ରଭୂତି। ତେଣୁ ଇନ୍ଦ୍ରଭୂତି ସେଠି ବଜ୍ରଯାନ ବୋଲି ଗୋଟିଏ ବାଟ ପ୍ରସ୍ତୁତ କଲେ ଏବଂ ମାର୍ଗ ପ୍ରସ୍ତୁତ କଲେ ବା ଧର୍ମଟିଏ ପ୍ରସ୍ତୁତ କଲେ। ଏବଂ ସେଇ ବଜ୍ରଯାନକୁ ତାଙ୍କର ଭଉଣୀ ଯେ ହେଲେ ଲକ୍ଷ୍ମୀକରା, ସେ ଲକ୍ଷ୍ମୀକରା ହେଉଛନ୍ତି ଆମର ମାନେ ସିଂହଳର କନ୍ୟା ବୋଲି କୁହାଯାଏ ବା ଶ୍ରୀଲଙ୍କାର କନ୍ୟା, ଯାହାକୁ ସୁବର୍ଣ୍ଣପୁର ବୋଲି କୁହାହେଉଛି, କାରଣ ଲଙ୍କା ହେଉଛି ସୁବର୍ଣ୍ଣପୁର ଏବଂ ଆମର ଯେଉଁ ସୁବର୍ଣ୍ଣପୁର ବୋଲି କୁହାହେଉଛି ସୋନପୁରକୁ, ତାକୁ ମଧ୍ୟ ଲଙ୍କା କୁହାଯାଉଥିଲା, କାରଣ ସେ ହେଉଛି ସୁନାର ଦେଶ। ତେଣୁ ସେ ଦୃଷ୍ଟିରୁ ସୋନପୁରର ରାଣୀ ଥିଲେ ଲକ୍ଷ୍ମୀକରା, ଯେ ହେଉଛନ୍ତି ଆମର ଇନ୍ଦ୍ରଭୂତିଙ୍କର ଭଉଣୀ। ତେଣୁ ସେ ଯେତେବେଳେ ବଜ୍ରଯାନକୁ ଅନୁଧ୍ୟାନ କଲେ, ବଜ୍ର ଯାନକୁ ଲକ୍ଷ୍ୟ କଲେ, ସେ ଦେଖିଲେ ଯେ ଏଇଟା ଟିକେ କଷ୍ଟକର ହେଇଛି, ସାଧାରଣ ଲୋକଙ୍କ ପାଇଁ ଏ ଧର୍ମଟି ଗ୍ରହଣ କରିବା ସୁବିଧାଜନକ ନୁହେଁ। ତେଣୁ ସେ ଗୋଟିଏ ପ୍ରସ୍ତୁତ କଲେ ସହଜ ଯାନ। ତେଣୁ ଲକ୍ଷ୍ମୀକରାଙ୍କ ପ୍ରବର୍ତ୍ତିତ ସହଜ ଯାନକୁ ଏଇ ଯେଉଁ 84 ସିଦ୍ଧାଚାର୍ଯ୍ୟ ସେମାନେ ତାକୁ ଗ୍ରହଣ କଲେ, ମାନେ ସେମାନେ ସେଇ ସହଜ ଯାନର ପନ୍ଥୀ ହେଲେ।
ତେଣୁ ସେମାନେ କ'ଣ କଲେ ନା, ଏ ବୌଦ୍ଧ ଗାନ ଓ ଦୋହା ବୋଲି ଯାହାକୁ ପୁସ୍ତକଟି ବାହାରିଲା ସପ୍ତମ ଶତାବ୍ଦୀର ରଚନା ବୋଲି, ଯାହାକୁ ଆମେ ଓଡ଼ିଆ ଭାଷାର ଗୋଟେ ରୂପରେଖ ବୋଲି କହୁଛେ, ତେଣୁ ସେଥିରୁ ସେମାନେ ଦେଖିଲେ ଯେ ଲୁଇପା, କାହ୍ନୁପା, ଶବରୀପା, ହାଡ଼ିପା, ଭୁସୁକିପା, ଏମିତି କାହ୍ନୁପା, ଏଇଭଳି 12 ଜଣ ସିଦ୍ଧାଚାର୍ଯ୍ୟ ହେଉଛନ୍ତି ଓଡ଼ିଆ। ତେଣୁ ସେମାନେ ତାର ରଚନାଟି ମଧ୍ୟ ତା ଦେହରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି ଯେ ଲୁଇଙ୍କର ଗୋଟିଏ ପଦ ମୁଁ ସେଠୁ ଉଦ୍ଧାର କରିବି ଯେ ସେ କହୁଛନ୍ତି, କା ତରୁବର ପଞ୍ଚବୀ ଡାଳ, ଚଞ୍ଚଳ ଚିଏ ପଇଠା କାଳ, ଦୀଢ଼ କରିଣ ମହାସୁହ ପରିମାଣ, ଲୁଇ ଭଣଇ ଗୁରୁ ପୁଚ୍ଛିୟ ଜାଣ। ତେଣୁ ଏଉଥିରୁ ଜଣାପଡ଼ୁଛି ଯେ ଇଏ ହେଉଛି ଲୁଇ ପାଦଙ୍କର ଭଣିତା। ଲୁଇ ପାଦଙ୍କୁ ଲୁଇପା କୁହାହେଉଥିଲା। ପାଦ ହେଉଛି ଏକ ସମ୍ମାନ ସୂଚକ ଉପାଧି। ତେଣୁ ପାଦକୁ ପା ବୋଲି ଅପଭ୍ରଂଶ ହେଇଛି, ପା ବୋଲି କୁହାଯାଉଛି। ତେଣୁ ସେମିତି ଆଉ ଗୋଟିଏ ପଦ ମଧ୍ୟ ରହିଛି, ଯେହ୍ନେକ ବକ ନହଲଇ ନୀର, ତେହ୍ନେକ ମନ ପବନ ଥିର। ତେଣୁ ଯେଉଁ ସ୍ଥିର ଶବ୍ଦଟା ଆମର ଥିର ହେଇଛି। ମୁଁ ଆଉ ଏଇଠି ତ ସମୟ ଦୃଷ୍ଟିରୁ ମୁଁ ତାକୁ ଆଉ ପର୍ଯ୍ୟାଲୋଚନା ଏତେ କରିବି ନାହିଁ। ତେଣୁ ଏତିକି କଥା ଉଦାହରଣ ଛଳରେ ମୁଁ ପରିପ୍ରକାଶ କଲି ଯେ ଏମିତି ଅନେକ ଉଞ୍ଚା ଉଞ୍ଚା ପାବତ ତହିଁ ବସଇ ଶବର ବାଳି। ତେଣୁ ଏମିତି ଅନେକ ଯେଉଁ କଥା ରହିଛି ଏ ବୌଦ୍ଧ ଗାନ ଦୋହା। ତେଣୁ ଇଏ ହେଉଛି ଆମର ପ୍ରାଚୀନ ଓଡ଼ିଆର ରୂପ, ଯାହାକୁ ପ୍ରାକୃତ ରୂପ ରହିଛି ବା କିଛି ମିଶିକିରି ରହିଛି। ମୁଁ ଯେଉଁ ଭାଷା ଗୁଡ଼ିକର କଥା କହିଲି, ଓଡ଼ିଆ, ବଙ୍ଗଳା, ଅହମିଆ ଏବଂ ଆପଣଙ୍କର ମୈଥିଳୀ ଭାଷା, ଏଇସବୁ ମିଶିକିରି ଆର ଗୋଟେ ମିଶ୍ରିତ ରୂପ ରହୁଛି ବୌଦ୍ଧ ଗାନ ଦୋହା। ତେଣୁ ଏହାପରେ ଯେତେବେଳେ ଆମ ପଣ୍ଡିତମାନେ ଏ କଥାକୁ ପ୍ରମାଣ କଲେ, ତେଣୁ ପ୍ରମାଣ କରିସାରିଲା ପରେ ତେଣୁ ସମସ୍ତେ ଏହାକୁ ଗ୍ରହଣ କଲେ ଯେ ଏହା ଏକଚାଟିଆ ବଙ୍ଗଳା ଭାଷାର ନୁହେଁ, ଏଥିରେ ମଧ୍ୟ ଆମ ଓଡ଼ିଆ ଭାଷାର ହକଦାର ଅଛି। ଏବେ ମଧ୍ୟ ଲୁଇ ପୂଜା ଆପଣମାନେ ଦେଖିବେ ମୟୂରଭଞ୍ଜରେ, କେଉଁଝରରେ, ଏସବୁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଏବେ ମଧ୍ୟ ଲୁଇ ପୂଜା ରହିଛି। ତେଣୁ ତାହା ଆମର ଓଡ଼ିଆର ସିଦ୍ଧାଚାର୍ଯ୍ୟ ବୋଲି ପ୍ରମାଣିତ ହେଇଛି। ଏବଂ ପରବର୍ତ୍ତୀ ଅବସ୍ଥାରେ ଆମେ ଦେଖୁ ଯେ ଆମର ପଞ୍ଚଦଶ ଶତାବ୍ଦୀ ବେଳକୁ ଆଦିକବି ସାରଳା ଦାସଙ୍କର ଯେଉଁ ସୃଷ୍ଟି ସମ୍ଭାର ଆସିଲା, ତେଣୁ ସେଥିପାଇଁ ତାଙ୍କୁ ଆଦି କବି ଭାବରେ, ଓଡ଼ିଆ ଭାଷାର ପ୍ରଥମ ସ୍ୱୀକୃତ କବି ଭାବରେ ସମସ୍ତେ ତାଙ୍କୁ ଗ୍ରହଣ କଲେ। ତେବେ କଥାଟି ହେଉଛି ଯେ ଆଦିକବି ସାରଳା ଦାସ କେତେବେଳେ ମାନେ ଇଏ ଧରାଧାମକୁ ଆସିଛନ୍ତି, ଇଏ ପ୍ରଶ୍ନ ବର୍ତ୍ତମାନ ଅନେକଙ୍କ ମନରେ ଅଛି ଯେ ଆଦିକବି ସାରଳା ଦାସଙ୍କର କାଳ ନିରୂପଣ ପାଇଁ ବହୁତ ପଣ୍ଡିତ, ବହୁତ ଆମର ଓଡ଼ିଆ ଭାଷା ସାହିତ୍ୟର ଯେଉଁମାନେ ଧୁରୀଣ ଗବେଷକ ଏବଂ ଯେଉଁମାନେ ମୂର୍ଦ୍ଧନ୍ୟ ସାହିତ୍ୟିକ, ଗବେଷକ, ଆଲୋଚକ, ସେମାନେ ଭିନ୍ନ ଭିନ୍ନ ମତ ଦେଇଛନ୍ତି ଆଦିକବି ସାରଳା ଦାସଙ୍କର କାଳ ନିରୂପଣକୁ ନେଇ। କାରଣ ଗୋଟିଏ କଥା ହେଉଛି, ଆଜିକାଲି ଯେମିତି ବିଭିନ୍ନ ରଚନାକୁ ଆମେ ଦେଖୁଛେ, ସେଥିରେ ସବୁ କବିଙ୍କର କେବେ ଜନ୍ମ, କେବେ କ'ଣ, କେଉଁଠି ଜନ୍ମ, ବାପା ମାଆଙ୍କ ନାଁ କ'ଣ, ବିଭିନ୍ନ କଥା ସେଥିରେ ଉଲ୍ଲେଖ ରହିଛି। କିନ୍ତୁ ସେତେବେଳେ ଆଦିକବି ସାରଳା ଦାସ ଯେଉଁ ପୂର୍ବ ପ୍ରଚଳିତ ଯେଉଁ ନିୟମ ଥିଲା ବା ପ୍ରଥା ଥିଲା, ଯେମିତି କାଳିଦାସଙ୍କର ସେମିତି କୌଣସି ଜାଗାରେ କେବେ ଜନ୍ମ, କେବେ କେଉଁଠି ଜନ୍ମ, କ'ଣ, କିଏ କହୁଛନ୍ତି ଉଜ୍ଜୟିନୀରେ, କିଏ କହୁଛି କେଉଁଠି, ଏଇ ପ୍ରକାର ଯେଉଁ ଜିନିଷ ରହୁଛି, ସେମିତି ସେତେବେଳେ କବିମାନେ ନିଜ ସମ୍ପର୍କରେ କିଛି କହୁନଥିଲେ। ଏବଂ ଆଦିକବି ସାରଳା ଦାସ ମଧ୍ୟ ସେଇ ଧାରାରେ ଯାଇ ନିଜ କଥାକୁ ସେବେ ସେ କୌଣସି ତାଙ୍କର ମହାଭାରତ, ଚଣ୍ଡୀପୁରାଣ, ବିଲଙ୍କା ରାମାୟଣ ଏବଂ ଲକ୍ଷ୍ମୀନାରାୟଣ ବଚନିକା, ଏଇ ଯେଉଁ ଚାରୋଟି ଗ୍ରନ୍ଥ ବର୍ତ୍ତମାନ ଆସିଛି, ଯଦିଓ ସେ ଏକାଧିକ ଗ୍ରନ୍ଥ ଲେଖିଛନ୍ତି ଏବଂ ସେଗୁଡ଼ିକ ଗବେଷଣା ସାପେକ୍ଷ, ବର୍ତ୍ତମାନ ସୁଦ୍ଧା ତାହା ଲୋକଲୋଚନକୁ ଆସିନାହିଁ। ତେଣୁ ଏଇ ଚାରୋଟି ରଚନା ଯଦିଓ ସାରଳା ଦାସଙ୍କ ନାଁରେ ଅନେକ କୃତି ମିଳୁଛି, କିନ୍ତୁ ତାହା ଗବେଷଣା ସାପେକ୍ଷ, ତାକୁ ପ୍ରମାଣିତ କରିବା ପାଇଁ ପଡ଼ିବ ଯେ ଆମର ଶୂଦ୍ରମୁନି ଆଦିକବି ସାରଳା ଦାସ ଯେ ଝଙ୍କଡ଼ରେ ଜନ୍ମଗ୍ରହଣ କରିଥିଲେ ତାଙ୍କରି ରଚନା କି ନାହିଁ, ତାହା ଆମର ଗବେଷକମାନେ ପରବର୍ତ୍ତୀ ଅବସ୍ଥାରେ ତାକୁ ଆମକୁ ଉପଲବ୍ଧ କରାଇବେ। ତେବେ ଏବେ କଥା ହେଉଛି ଯେ ଆଦିକବି ସାରଳା ଦାସଙ୍କର କାଳ ନିରୂପଣ ନେଇ ଅନେକ ବିଦ୍ବତ୍ତା ବିଭିନ୍ନ କଥା କହିଛନ୍ତି। ମୁଁ ମୋର ମନେ ଅଛି ଯାହା ଯେ ଆମର ବିଶିଷ୍ଟ ଔପନ୍ୟାସିକ ଗୋପୀନାଥ ମହାନ୍ତି ତାଙ୍କୁ ନବମ ଶତାବ୍ଦୀର କବି ବୋଲି ସେ ପ୍ରମାଣ କରିଛନ୍ତି। କିନ୍ତୁ ଆମର ଡକ୍ଟର ଆର୍ତ୍ତବଲ୍ଲଭ ମହାନ୍ତି ଯେ ଆଦିକବି ସାରଳା ଦାସଙ୍କର ମହାଭାରତକୁ ଶୁଦ୍ଧ ସମ୍ପାଦନା କରିଛନ୍ତି, କାରଣ ଆଦିକବି ସାରଳା ଦାସଙ୍କର ଯେଉଁ ମହାଭାରତ ସେତେବେଳେ ପ୍ରଚଳନ ଥିଲା, ସେ ପ୍ରଚଳନରେ କ'ଣ ଥିଲା ନା ତାକୁ ସବୁ 14 ଅକ୍ଷରୀ କରିଦିଆଯାଇଥିଲା। ମାନେ ସେତେବେଳେ ଯେଉଁ ପ୍ରକାଶକମାନେ ମହାଭାରତକୁ ପ୍ରକାଶ କଲେ, ସେମାନେ ତାକୁ 14 ଅକ୍ଷରୀ କରିଦେଲେ, କାରଣ ସେ ଦାଣ୍ଡିବୃତ୍ତରେ ଲେଖା ହେଇଥିଲା। ତେଣୁ ଦାଣ୍ଡିବୃତ୍ତ ହେଉଛି କ'ଣ ନା ସଂସ୍କୃତ ଦଣ୍ଡକ ବୃତ୍ତରୁ ଦାଣ୍ଡିବୃତ୍ତରେ ସୃଷ୍ଟି ହେଇଛି। ତେଣୁ ଦାଣ୍ଡିବୃତ୍ତରେ ହେଉଛି କ'ଣ ନା ଦୁଇ ପାଦରେ ଗୋଟିଏ ପଦ ହୁଏ ଏବଂ ଦୁଇ ପାଦର ଅକ୍ଷର ସଂଖ୍ୟା ସମାନ ନୁହେଁ, ଅସମାନ ଅକ୍ଷର ସଂଖ୍ୟା ରୁହେ। ଯଦି ପ୍ରଥମ ପାଦ 13 ଅକ୍ଷର ହେଲା, ତାହେଲେ ଦ୍ୱିତୀୟ ପାଦ 28 ଅକ୍ଷର ହେଇପାରେ। ପ୍ରଥମ ପାଦ 15 ଅକ୍ଷର ହେଲେ ଦ୍ୱିତୀୟ ପାଦ 21 ଅକ୍ଷର ହେଇପାରେ। ପ୍ରଥମ ପାଦ ଯଦି 15 ଅକ୍ଷର ହେଉଛି, ଦ୍ୱିତୀୟ ପାଦ 9 ଅକ୍ଷର ହେଇପାରେ। ତେଣୁ ଏଇଭଳି ଭାବରେ ଅକ୍ଷର କେବେ ସମାନ ରହିବ ନାହିଁ। ଇଏ ହେଉଛି ଦାଣ୍ଡିବୃତ୍ତର ଲକ୍ଷଣ। କିନ୍ତୁ ଯେତେବେଳେ ସେଇ ପୁରୁଣା ପ୍ରକାଶନୀ ସଂସ୍ଥା ମହାଭାରତକୁ ଛାପିଲେ, ସେତେବେଳେ ସେମାନେ ଦେଖିଲେ ଯେ ଏଗୁଡ଼ାକ କ'ଣ ଅକ୍ଷର ସମାନ ନାହିଁ, ଇଏ ନାହିଁ। ମାନେ ମୁଁ ପ୍ରାୟ କହୁଛି 1940-45 ମସିହାର କଥା, ସେତେବେଳେ ଯେଉଁ ମହାଭାରତ ବଜାରକୁ ଆସିଥିଲା। ତେଣୁ ଯେତେବେଳେ ସେମାନେ କ'ଣ କଲେ ନା ବାଙ୍କିର ପଣ୍ଡିତମାନଙ୍କୁ ଡକେଇକିରି ତାଙ୍କୁ ବସେଇକିରି ସେ କ'ଣ କଲେ ନା ତାକୁ ସବୁ 14 ଅକ୍ଷରରେ ପରିଣତ କରିଦେଲେ ବୋଲି କୁହାଯାଏ, ଯାହା ଆମେ ଶୁଣିଛୁ ଆମର ଗୁରୁମାନଙ୍କ ଠାରୁ ବା ଗୁରୁଜନମାନଙ୍କ ଠାରୁ। ତେଣୁ ସେ ପଣ୍ଡିତମାନେ ଯେତେବେଳେ ତାକୁ ସବୁ କାଟିକିରି 14 ଅକ୍ଷରୀ କରିଦେଲେ, ତେଣୁ ସେ 14 ଅକ୍ଷରୀ ମହାଭାରତ ହିଁ ପ୍ରଚଳନ ହେଲା। ତେଣୁ ଯେତେବେଳେ ଆମର ପଣ୍ଡିତ ପଦ୍ମଶ୍ରୀ ଆର୍ତ୍ତବଲ୍ଲଭ ମହାନ୍ତି, ଡକ୍ଟର ଆର୍ତ୍ତବଲ୍ଲଭ ମହାନ୍ତି ଯେତେବେଳେ ସେ ପୁସ୍ତକ ଦେଖିଲେ, ପୁରୁଣା ମହାଭାରତର ସେ ପୁସ୍ତକ ଗୁଡ଼ିକ, ତେଣୁ ସେ କହିଲେ ନାଇଁ, ସାରଳା ଦାସଙ୍କ ସମୟରେ ତ 14 ଅକ୍ଷରୀ କେବେ ଆସିବ ନାହିଁ। ତେଣୁ ପଞ୍ଚଦଶ ଶତାବ୍ଦୀ ସେ କହିଛନ୍ତି ଯେ ସାରଳା ଦାସ ହେଉଛନ୍ତି ଚତୁର୍ଦ୍ଦଶ ଶତାବ୍ଦୀର। ଡକ୍ଟର ଆର୍ତ୍ତବଲ୍ଲଭ ମହାନ୍ତିଙ୍କ ମତରେ କାଳ ନିରୂପଣ ହେଉଛି ଯେ ଆଦିକବି ସାରଳା ଦାସ ଚତୁର୍ଦ୍ଦଶ ଶତାବ୍ଦୀରେ ଜନ୍ମଗ୍ରହଣ କରିଥିଲେ। ତେଣୁ ସେ ଯେତେବେଳେ ଶୁଦ୍ଧ ସମ୍ପାଦନା କଲେ, ଓଡ଼ିଶା ସରକାରଙ୍କର ସଂସ୍କୃତି ବିଭାଗ ଆନୁକୂଲ୍ୟରେ ସେଇଟା ପ୍ରକାଶ ପାଇଛି। ଯେଉଁ ସେ 18 ପର୍ବ ମହାଭାରତ ସେ 15 ଖଣ୍ଡରେ ତାକୁ ପ୍ରକାଶ କରିଛନ୍ତି ଏବଂ 1955 କି 60 ମସିହା ବେଳକୁ ସେ ପ୍ରକାଶ ହେଇଛି ସରକାରଙ୍କ ମାନେ ଅନୁଦାନରେ। ଡକ୍ଟର ଆର୍ତ୍ତବଲ୍ଲଭ ମହାନ୍ତି ବିଭିନ୍ନ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ମହାଭାରତର ପୋଥିମାନ ମଗେଇଲେ, 40-45 ଜଣ ବଡ଼ ବଡ଼ ପଣ୍ଡିତଙ୍କୁ ବସେଇଲେ ଏବଂ ତାର ସେ ଶୁଦ୍ଧ ସମ୍ପାଦନା କରିଛନ୍ତି। ତେଣୁ ଆମେ ସାରଳା ସାହିତ୍ୟର ଗବେଷକ ଭାବରେ ଆମେ ସେଇ ପୁସ୍ତକକୁ ହିଁ ଗ୍ରହଣ କରିକି ଆମର ଗବେଷଣା କାର୍ଯ୍ୟ କରିଛୁ। ତେଣୁ ସେଇ ପୁସ୍ତକରେ ସେ ବିଭିନ୍ନ ପୋଥିର ମଧ୍ୟ କେଉଁଠି ଅଧିକା ପୋଥିରେ କ'ଣ ପାଠ ରହିଛି ତାକୁ ମଧ୍ୟ ସେ ଉଲ୍ଲେଖ କରିଛନ୍ତି ଏବଂ ଯେଉଁ ପୋଥି ଗୁଡ଼ିକରେ ସେଇ ପାଠ ଗୁଡ଼ିକ ଅଧିକ ମାତ୍ରାରେ ମିଳିଛି, ସବୁ ପୋଥି ଗୁଡ଼ିକ ସେଇ ପାଠକୁ ସ୍ୱୀକାର କରିଛନ୍ତି ବା ଉଲ୍ଲେଖ କରିଛନ୍ତି, ତାକୁ ହିଁ ସେ ଆଣିକରି ଶୁଦ୍ଧ ସମ୍ପାଦନା କରିଛନ୍ତି, ଯାହା ହେଉଛି ଆମ ଓଡ଼ିଆ ଭାଷା ସାହିତ୍ୟ ପାଇଁ ବିଶେଷ କରି ଆଦିକବି ସାରଳା ଦାସଙ୍କର ମହାଭାରତର ଏକ ଶୁଦ୍ଧ ସଂସ୍କରଣ, ଯାହାକୁ ଆମେ ଗ୍ରହଣ କରି ନେଇଛୁ। ତେଣୁ ଇଏ ହେଲା ଡକ୍ଟର ଆର୍ତ୍ତବଲ୍ଲଭ ମହାନ୍ତିଙ୍କର ମତ, ସେ ଚତୁର୍ଦ୍ଦଶ ଶତାବ୍ଦୀର କବି ଥିଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଆମର ଡକ୍ଟର ସୂର୍ଯ୍ୟନାରାୟଣ ଦାସ ହୁଅନ୍ତୁ ବା ପଣ୍ଡିତ ନୀଳକଣ୍ଠ ଦାସ ହୁଅନ୍ତୁ, ବିନାୟକ ମିଶ୍ର ହୁଅନ୍ତୁ, ଏମିତି ଅନେକ ପଣ୍ଡିତ ଯେଉଁମାନେ ଓଡ଼ିଆ ଭାଷା ସାହିତ୍ୟ ଉପରେ, ଡକ୍ଟର ମାୟାଧର ମାନସିଂହ ହୁଅନ୍ତୁ, ତେଣୁ ଏମାନେ ଯେଉଁମାନେ ଓଡ଼ିଆ ଭାଷା ସାହିତ୍ୟ ଉପରେ ସେମାନଙ୍କର ସୃଷ୍ଟି ସମ୍ଭାର ରହିଛି, ତେଣୁ ସେମାନେ କହିଲେ ଯେ ଆଦିକବି ସାରଳା ଦାସ ହେଉଛନ୍ତି ପଞ୍ଚଦଶ ଶତାବ୍ଦୀର। ତେଣୁ ପଞ୍ଚଦଶ ଶତାବ୍ଦୀର କବି ଭାବରେ ସେ ତାଙ୍କୁ ଉପସ୍ଥାପନା ହିଁ କଲେ, କିନ୍ତୁ ତାର ପ୍ରମାଣଟି ଦେଲେ ଆମକୁ ଡକ୍ଟର ହରେକୃଷ୍ଣ ମହତାବ। ଓଡ଼ିଶା ଇତିହାସରେ ସେ ତାକୁ ପ୍ରମାଣ ଦେଲେ। କ'ଣ ପ୍ରମାଣ ଦେଇଛନ୍ତି ନା ଆଦିକବି ସାରଳା ଦାସଙ୍କର ଆଦି ପର୍ବ ପ୍ରଥମ ଖଣ୍ଡର ସେ ପୃଷ୍ଠା 4ରେ ଲେଖିଛନ୍ତି ଯେ କଳି କାଳକୁ ଭୋଗେଣ ଧ୍ୱଂସଣ କୋଟି ପୂଜା ପ୍ରଳମ୍ବିତେ ଖଟଇ ଶ୍ରୀ କପିଳେଶ୍ୱର ମହାରାଜା। ଏଇ କଥାକୁ ଡକ୍ଟର ହରେକୃଷ୍ଣ ମହତାବ, ସେ ଜଣେ ବିଶିଷ୍ଟ ଐତିହାସିକ, ସାହିତ୍ୟିକ, ରାଜନୀତିଜ୍ଞ। ତେଣୁ ତାଙ୍କର ଗବେଷଣାତ୍ମକ କଥାଟି ହେଲା ଯେ କପିଳେଶ୍ୱର ମହାରାଜା, ଆପଣମାନେ ଜାଣିଲେ କପିଳେଶ୍ୱର ମହାରାଜା, ସମସ୍ତଙ୍କ ମନରେ ପ୍ରଶ୍ନ ଉଠିଲା ଯେ ସେ କପିଳେଶ୍ୱର ମହାରାଜା କିଏ? ତେଣୁ ଯେ କପିଳେଶ୍ୱର ମହାରାଜା ସେ ହେଉଛନ୍ତି ପଞ୍ଚଦଶ ଶତାବ୍ଦୀର ବରେଣ୍ୟ ଗଜପତି ସମ୍ରାଟ କପିଳେନ୍ଦ୍ର ଦେବ ବୋଲି ଡକ୍ଟର ହରେକୃଷ୍ଣ ମହତାବ ତାଙ୍କର ଓଡ଼ିଶା ଇତିହାସ ପ୍ରଥମ ଖଣ୍ଡରେ ପ୍ରମାଣିତ କଲେ ଏବଂ ଉଦ୍ଧାର କଲେ ଆଦିକବି ଶାରଳା ଦାସଙ୍କର ମହାଭାରତର ଆଦି ପର୍ବର ଏଇ ପଦଟି। ତେଣୁ ସେଥିରୁ ସେ ସ୍ପଷ୍ଟ ପ୍ରମାଣ କଲେ ଯେ ଆଦିକବି ସାରଳା ଦାସ ହେଉଛନ୍ତି ପଞ୍ଚଦଶ ଶତାବ୍ଦୀର। ଆଉ ତାଙ୍କର ସମୟ ସୀମା ଯେହେତୁ ସେ ନିଜେ ତାଙ୍କର କାଳ ନିରୂପଣ କରିନାହାନ୍ତି, ଅର୍ଥାତ୍ ତାଙ୍କର ଜନ୍ମ ଦିବସ କଥା ଲେଖିନାହାନ୍ତି। ଆପଣ ଦେଖିବେ ମହାଭାରତ, ଚଣ୍ଡୀପୁରାଣ, ବିଲଙ୍କା ରାମାୟଣ, ଲକ୍ଷ୍ମୀନାରାୟଣ ବଚନିକା ବିଭିନ୍ନ ସ୍ଥାନରେ କାହାର ଜନ୍ମ ହେଉ, କାହାର ବିବାହ ହେଉ, ଯୁଦ୍ଧ ପ୍ରସ୍ତୁତି ହେଉ, ଭ୍ରମଣ ହେଉ, କୌଣସି ଗୋଟେ ଓଷାବ୍ରତ ହେଉ, କୌଣସି ପୁଣ୍ୟପର୍ବ ହେଉ, ସବୁଥିରେ ସେ ଜ୍ୟୋତିଷ ଶାସ୍ତ୍ରକୁ ଦେଇଛନ୍ତି। ଆଦିକବି ଶାରଳା ଦାସ ପ୍ରତି ଛତ୍ରେ ଛତ୍ରେ ଜ୍ୟୋତିଷ ଶାସ୍ତ୍ର ଦେଇଛନ୍ତି, କିନ୍ତୁ କୌଣସି ଜାଗାରେ ସେ ନିଜର ଜନ୍ମତିଥି କେବେ ଜନ୍ମ ହେଇଛନ୍ତି ବୋଲି କିଛି ସେ ଉଲ୍ଲେଖ କରି ନାହାନ୍ତି। ତେଣୁ ଆମେ କେମିତି ତାଙ୍କର ଜନ୍ମତିଥି କ'ଣ ଅଛି ବୋଲି କହିବା? ତେଣୁ ସେଥିପାଇଁ ଆମେ ପିଲାବେଳ ଠାରୁ, ମୋର ପିଲାବେଳ ଠାରୁ ହେଉ ଏବଂ ମୋର ଗୁରୁ ଯେଉଁମାନେ ପ୍ରଫେସର ଗୌର କୁମାର ବ୍ରହ୍ମା ହୁଅନ୍ତୁ, ଡକ୍ଟର ରଙ୍ଗାଧର ନାୟକ ହୁଅନ୍ତୁ, ବା ଆମର ଡକ୍ଟର ପ୍ରାଣକୃଷ୍ଣ ଦାସ ହୁଅନ୍ତୁ, ଡକ୍ଟର ପ୍ରଫୁଲ୍ଲ କୁମାର ଦାସ ହୁଅନ୍ତୁ, ଡକ୍ଟର ପ୍ରଫୁଲ୍ଲ କୁମାର ମହାପାତ୍ର ହୁଅନ୍ତୁ, ତେଣୁ ଯେଉଁମାନଙ୍କ ଠାରୁ ଆମେ ଶିକ୍ଷା ଲାଭ କରିଛୁ, ତେଣୁ ସେ ଗୁରୁମାନେ ମଧ୍ୟ କୁହନ୍ତି ଯେ ଆଦିକବି ସାରଳା ଦାସଙ୍କର ଜନ୍ମ ତାରିଖ ଆମେ ଆଜି ପର୍ଯ୍ୟନ୍ତ କୌଣସି ଜାଗାରେ ପାଇନାହୁଁ, ଜନ୍ମ ତିଥି ତାଙ୍କର ନାହିଁ। କିନ୍ତୁ ଆଦିକବି ସାରଳା ଦାସଙ୍କର ଶ୍ରାଦ୍ଧୋତ୍ସବ ମାଘ ସପ୍ତମୀ ଦିନ ହିଁ ପାଳନ କରାଯାଏ। ସେ ଆପଣଙ୍କର ମୁନି ଗୋସାଇ ମଠ, ଯେଉଁଠି ଆଦିକବି ସାରଳା ଦାସଙ୍କର ସମାଧିସ୍ଥଳ ଅଛି, ଆପଣଙ୍କର ଆଦିକବି ସାରଳା ଦାସଙ୍କର ଯେଉଁ ସ୍ମୃତିସ୍ତମ୍ଭ ଭାବରେ ଡକ୍ଟର ହରେକୃଷ୍ଣ ମହତାବ ନିର୍ମାଣ କରିଥିଲେ ଝଙ୍କଡ଼ ସାରଳା ମନ୍ଦିର ସାମ୍ନାରେ, ଏବଂ ଆଦିକବି ସାରଳା ଦାସଙ୍କର ଜନ୍ମସ୍ଥାନ, ମୁଁ ଯିବି ସେ ପର୍ଯ୍ୟାୟକୁ ଆଉ ଗୋଟେ ଇଏରେ, ଯେ ଯେଉଁଟା ଝଙ୍କଡ଼ ପ୍ରଗଣାର ବଡ଼ ସାରଳ ଗ୍ରାମର କାଳିନାଗ ବୋଲି ହେଉଛି ସେ ପଡ଼ା। କାଳିନାଗ ପଡ଼ାରେ ତାଙ୍କର ଜନ୍ମସ୍ଥାନ, ଆଦିକବି ଶାରଳା ଦାସଙ୍କ ଡିହ ଭାବରେ ମଧ୍ୟ ତାହା ରହିଛି। ଏବଂ ମୋର 1977 ମସିହାରୁ 1981 ମସିହା ପର୍ଯ୍ୟନ୍ତ ତିର୍ତ୍ତୋଲ ସ୍ଥିତ ଆଦିକବି ସାରଳା ଦାସ ମହାବିଦ୍ୟାଳୟରେ IA BA ପାଠ ପଢ଼ିଲା ବେଳେ ମୁଁ ଆଦିକବି ସାରଳା ଦାସଙ୍କ ଉପରେ କିଛି କାର୍ଯ୍ୟ କରିବା ପାଇଁ MA କରିସାରିଲା ପରେ ମୁଁ ମନରେ ପୋଷଣ କରିଥିଲି। ସେଥିପାଇଁ ବାରମ୍ବାର ମୁଁ ଆଦିକବି ସାରଳା ଦାସଙ୍କର ଜନ୍ମଭୂମିକି ଯାଇଛି, ତାଙ୍କର ସମାଧି ପୀଠ ମୁନି ଗୋସାଇ ମଠକୁ ଯାଇଛି, ବିଲ ସାରଳା ମନ୍ଦିରକୁ ଯାଇଛି, କନକପୁରରେ ଥିବା ସାରଳା ମନ୍ଦିରକୁ ଯାଇଛି। ସେ ଅଞ୍ଚଳ ସହିତ ସାରଳ ଗ୍ରାମଠାରୁ ଆରମ୍ଭ କରି ସେଠି ଚନ୍ଦ୍ରଭାଗା ନଦୀ, ପ୍ରାଚୀ ନଦୀ, ବୃଦ୍ଧା ନଦୀ, ଯାହାକୁ ବୁଢ଼ୁ ନଈ ବା ବୁଢ଼ୀ ନଈ ବୋଲିକି କୁହାହେଉଛି, ଏସବୁ ସ୍ଥାନକୁ ମୁଁ ପରିଦର୍ଶନ କରିଛି, ଦେଖିଛି, ତା ଭିତରେ ବିଭିନ୍ନ ଲୋକଙ୍କୁ ପଚାରିଛି, ବିଭିନ୍ନ କଥା ହେଇଛି। ତେଣୁ ଯେତେବେଳେ ଆଦିକବି ସାରଳା ଦାସଙ୍କର ଜନ୍ମ ପ୍ରସଙ୍ଗକୁ ଆମେ ଆସୁଛେ, ସେତେବେଳେ କୌଣସି ତିଥି ତାର ଉଲ୍ଲେଖ ନଥିବାରୁ ଆମେ ତାଙ୍କର ଜନ୍ମ ଜୟନ୍ତୀକୁ ପାଳନ କରୁନାହେଁ। ମାତ୍ର ଶ୍ରାଦ୍ଧ ଦିବସ ସବୁଠାରେ ପାଳନ କରାହେଉଛି ଏବଂ ଆଦିକବି ସାରଳା ଦାସ କଲେଜରେ ମଧ୍ୟ ଆମେ 3 ଦିନ ଧରିକିରି, ମାଘ ସପ୍ତମୀରୁ 3 ଦିନ ଧରିକିରି ବାର୍ଷିକ ଉତ୍ସବ ଭାବରେ ଆମେ ପାଳନ କରି ଆସୁଥିଲୁ। ଯେହେତୁ ଆଦିକବି ସାରଳା ଦାସ ନାଁରେ କଲେଜଟିଏ ରହିଛି, ସମଗ୍ର ଓଡ଼ିଶାରେ ସେ ହେଉଛି ଗୋଟିଏ କଲେଜ। ତେବେ ଯାହା ହେଉ, ଆମେ ଜାଣିଲେ ଯେ ଆଦିକବି ସାରଳା ଦାସଙ୍କର କୌଣସି ପ୍ରକାର ଜନ୍ମତିଥି ନାହିଁ, କିନ୍ତୁ ତାଙ୍କର ଶ୍ରାଦ୍ଧ ଦିବସକୁ ଆମେ ମାଘ ସପ୍ତମୀ ତିଥିରେ ପାଳନ କରିକିରି ଆସୁଛେ, ଯେଉଁଥିପାଇଁ ଆଦିକବି ସାରଳା ଦାସ ଆଜି ପର୍ଯ୍ୟନ୍ତ ଆମ ପିଲାମାନଙ୍କ ପାଖରେ, ଉତ୍ତର ପୁରୁଷଙ୍କ ପାଖରେ, ଉତ୍ତର ପିଢ଼ିଙ୍କ ପାଖରେ ସେ ବଞ୍ଚି ରହିଛନ୍ତି ଏବଂ ତାଙ୍କର କୃତିର ସେଭଳି ପରିପ୍ରସାର ହେଇପାରି ନାହିଁ, ପ୍ରଚାର ପ୍ରସାର ହେଇପାରି ନାହିଁ। ତେଣୁ ଆମେ ସେହି କାବ୍ୟକୃତି ଗୁଡ଼ିକ କେମିତି ପ୍ରଚାର ପ୍ରସାର ହେବ, ସେଥିପାଇଁ ଅଗ୍ରଲେଖା, ଗବେଷଣାତ୍ମକ ଲେଖା ଏବଂ ବିଭିନ୍ନ ପୁସ୍ତକରେ, ବିଭିନ୍ନ ପତ୍ରପତ୍ରିକାରେ ତାକୁ ସ୍ଥାନିତ କରିଛୁ। ଏବଂ କିଛି ବ୍ୟକ୍ତି ବା କିଛି ଅନୁଷ୍ଠାନ ବର୍ତ୍ତମାନ ଆମେ ଲକ୍ଷ୍ୟ କରିଛୁ ଯେ ସେମାନେ ଆଦିକବି ସାରଳା ଦାସଙ୍କର ଜନ୍ମଦିନକୁ ମାନେ ପାଳନ କରିବା ପାଇଁ ବୋଧହୁଏ ମୋର ଯାହା ମନେ ପଡ଼ୁଛି ନଭେମ୍ବର 6 ତାରିଖ ସେମାନେ ଆଦିକବି ସାରଳା ଦାସଙ୍କର ଜୟନ୍ତୀ ଭାବେ ପାଳନ କରିବା ପାଇଁ ବ୍ୟଗ୍ର। ତେଣୁ ମୋ ମନରେ ପ୍ରଶ୍ନ ଉଠେ, ଯଦି ଆଦିକବି ସାରଳା ଦାସ କୌଣସି ଜାଗାରେ ନିଜର ଜନ୍ମ ତିଥି ସମ୍ପର୍କରେ ଉଲ୍ଲେଖ କରିନାହାନ୍ତି, ତାଙ୍କ ପରବର୍ତ୍ତୀ ପଞ୍ଚସଖା ଯୁଗର କବିମାନେ ମଧ୍ୟ କୌଣସି ସ୍ଥାନରେ ଉଲ୍ଲେଖ କରିନାହାନ୍ତି, ବା ତାଙ୍କ ପରବର୍ତ୍ତୀ ରୀତି ଯୁଗର କବିମାନେ ମଧ୍ୟ କୌଣସି ସ୍ଥାନରେ ଆଦିକବି ଶାରଳା ଦାସଙ୍କ ଜନ୍ମତିଥି ଉଲ୍ଲେଖ କରିନାହାନ୍ତି। ତାହେଲେ ଏମାନେ, ଏ ଅନୁଷ୍ଠାନ ବା ଏ ବ୍ୟକ୍ତିବିଶେଷ ଯେଉଁମାନେ ଆଦିକବି ଶାରଳା ଦାସଙ୍କର ଜୟନ୍ତୀ ପାଳନ କରୁଛନ୍ତି, ସେମାନେ ତିଥି ଆଣିଲେ କେଉଁଠୁ? ତେଣୁ ମୋର ନଜରରେ ପଡ଼ିଲା, ଗୋଟେ ଖବରକାଗଜରେ ବାହାରିଥିଲା ଯେ ସେମାନେ ଯେଉଁ ତିଥିଟିକି ଦେଇଛନ୍ତି, ସେ ତିଥିଟି ହେଉଛି ସମ୍ପୂର୍ଣ୍ଣ ଭାବରେ ଭ୍ରମାତ୍ମକ। କାରଣ ଆଦିକବି ଶାରଳା ଦାସ ସାହିତ୍ୟରେ ଗବେଷଣା କରି 1987 ମସିହାରେ ମୁଁ ଉତ୍କଳ ୟୁନିଭର୍ସିଟିରୁ ଯେତେବେଳେ ଡକ୍ଟରେଟ୍ ଉପାଧି ପ୍ରାପ୍ତ ହେଲି, ମୁଁ 10 ବର୍ଷ ଧରିକିରି, 1977ରୁ 87 ପର୍ଯ୍ୟନ୍ତ ମୁଁ 10 ବର୍ଷ ଧରିକିରି ଶାରଳା ସାହିତ୍ୟ ଉପରକୁ ତର୍ଜମା କରିଛି। ତେଣୁ ମୁଁ ତ କୌଣସି ଜାଗାରେ ପ୍ରତି ପୃଷ୍ଠାର, ପ୍ରତି ଶବ୍ଦର, ପ୍ରତି ବର୍ଣ୍ଣ ଭିତରେ ଦେଇକରି ଯାଇଛି। ତେଣୁ କୌଣସି ଜାଗାରେ ତ ତାଙ୍କର ତିଥି ସମ୍ବନ୍ଧରେ ଏବଂ ଯେତେ 10 ବର୍ଷ 20 ବର୍ଷ ଧରିକରି ମୁଁ ଯେତେ ତାଙ୍କର ଶ୍ରାଦ୍ଧୋତ୍ସବ ସଭା ସମିତିକି ଯାଇଛି, କୌଣସି ଜାଗାରେ ବି ଆଦିକବି ଶାରଳା ଦାସଙ୍କର ଜନ୍ମତିଥି ସମ୍ପର୍କରେ କୌଣସି ଗବେଷକ, କୌଣସି ବକ୍ତା ଉଲ୍ଲେଖ କରିନାହାନ୍ତି ବା ଉଦ୍ଧାର କରିନାହାନ୍ତି। ଯେହେତୁ ତାଙ୍କ ସାହିତ୍ୟରେ ନାହିଁ, ଉଦ୍ଧାର କରିବେ କେମିତି? ତେଣୁ ଏଠି ଯେମିତି ଆମେ ଦେଲେ ଯେ ତାଙ୍କର ଆଦି ପର୍ବରେ ତାଙ୍କର ଯେଉଁ ସମ୍ରାଟ କପିଳେନ୍ଦ୍ର ଦେବଙ୍କ ସମୟରେ ମହାଭାରତ ଲେଖିଲା ବେଳକୁ କପିଳେନ୍ଦ୍ର ଦେବଙ୍କ, ସମ୍ରାଟ କପିଳେନ୍ଦ୍ର ଦେବଙ୍କର ସମୟରେ ସେ ମହାଭାରତ ଲେଖୁଥିଲେ ବୋଲି ଆମେ ଉଦ୍ଧାରଟିଏ କଲେ। ତାଙ୍କରି ଆଦିକବିଙ୍କର ମହାଭାରତର ଆଦି ପର୍ବରୁ ଆଣିଦେଲେ ଯେ କଳିକାଳକୁ ଧ୍ୱଂସଣ ଭୋଗେଣ କୋଟି ପୂଜା ପ୍ରଳମ୍ବିତେ ଖଟଇ ଶ୍ରୀ କପିଳେଶ୍ୱର ମହାରାଜା। କିନ୍ତୁ ଏ ଯେଉଁ ପଣ୍ଡିତମାନେ ବର୍ତ୍ତମାନ ବାହାରିଛନ୍ତି ଯେ ଆଦିକବି ଶାରଳା ଦାସଙ୍କର ଜନ୍ମ ଜୟନ୍ତୀ ପାଳନ କରୁଛନ୍ତି, ଯେ ସେ ଯେଉଁ ତିଥି ଟିକେ ନେଉଛନ୍ତି, ସେ ତିଥି ଟିକେ ସେମାନେ ଆଣିକିରି କହୁଛନ୍ତି କ'ଣ ନା ନଭେମ୍ବର 6ରେ ସେ ଜନ୍ମ ହେଇଥିଲେ। ତେଣୁ କେମିତି ଆଜ୍ଞା, ମୁଁ ତ ସେ ବିଷୟରେ କିଛି ଜାଣିପାରିଲି ନାହିଁ। ସେମାନେ ଯେଉଁ ତିଥିଟି ଦେଉଛନ୍ତି, ତାହା ଆପଣମାନେ ଶୁଣିଲେ ମଧ୍ୟ ଆଶ୍ଚର୍ଯ୍ୟ ହେବେ ଏବଂ ଲଜ୍ଜିତ ହେବେ ଏବଂ ଏହାକୁ ହାସ୍ୟକର ବୋଲି ଭାବିବେ। ଏଇଟା ଗୋଟେ ହାସ୍ୟାସ୍ପଦ କଥା। ଆପଣମାନଙ୍କୁ ଏଇଠି ମୁଁ ସିଧା କହିଦିଏ ଯେ ବ୍ୟାସ ଦେବଙ୍କର ସଂସ୍କୃତ ମହାଭାରତର ଇଏ ଅନୁବାଦ ନୁହେଁ। ଆଦିକବି ଶାରଳା ଦାସ ସଂସ୍କୃତ ବ୍ୟାସଦେବଙ୍କ ରଚିତ ସଂସ୍କୃତ ମହାଭାରତକୁ ପାଠ କରିଛନ୍ତି, କିନ୍ତୁ ନିଜ ତାର ମାନେ ଓଡ଼ିଆ ଭାଷାରେ, ସେ ପ୍ରାକୃତ ଓଡ଼ିଆ ଭାଷାରେ, ପଞ୍ଚଦଶ ଶତାବ୍ଦୀର ଯେଉଁ ଭାଷା, ଓଡ଼ିଆ ଭାଷା ଏତେ ବର୍ତ୍ତମାନ ଭଳି ତାର ରୂପରେଖ ନଥିଲା, ସେ ଉଦାହରଣରୁ ଆପଣ ଜାଣିପାରୁଛନ୍ତି। ତେଣୁ ସେ ତାକୁ କ'ଣ କରିଛନ୍ତି ନା ଉତ୍କଳୀୟ ପାଣି ପବନରେ ସେ ଚରିତ୍ର ଗୁଡ଼ିକୁ ଚିତ୍ରଣ କରିଛନ୍ତି, ଓଡ଼ିଆ ବେଶ, ଓଡ଼ିଆଣୀର ବେଶଭୂଷା ଦେଇଛନ୍ତି, ଓଡ଼ିଆର କଥା ଦେଇଛନ୍ତି, ଓଡ଼ିଆର ବିଭିନ୍ନ ପ୍ରକାର ଘଟଣାକୁ ସେ ସେଠି ଆଣିଛନ୍ତି। ତେଣୁ ଉତ୍କଳୀୟ ପାଣିପାଗରେ ସ୍ୱତନ୍ତ୍ର ଭାବରେ ନିଜର ରଚନାଟିକୁ ସେ ସୃଷ୍ଟି କରିଛନ୍ତି। ଏହା ଅନୁବାଦ ନୁହେଁ, ଏହା ତାଙ୍କର ମୌଳିକ କୃତି କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। କେବଳ କାହାଣୀଟିକୁ ସେ ଆଣିଛନ୍ତି, ବ୍ୟାସଦେବ ମହାଭାରତର କାହାଣୀଟିକୁ ଆଣିଛନ୍ତି। ଇଏ ହେଉଛି ମୁଁ ଆପଣମାନଙ୍କୁ ଏଠି ସିଧା କହିଦେଲି ସେଇ କଥା।